କଟକ ବାଲିଯାତ୍ରାରେ ବିସ୍କୁଟ ଖାଇଲେ ପାଟିରୁ ନାକରୁ ବାହାରୁଛି ଧୂଆଁ। କଟକ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସ୍ମୋକ୍ ବିସ୍କୁଟ। ଦର୍ଶକମାନେ ସ୍ମୋକ୍ ବିସ୍କୁଟର ମଜା ନେଉଛନ୍ତି। ବାଲିଯାତ୍ରାରେ ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ସମସ୍ତ ମେଳା ବନ୍ଦ ଥିଲା। ଏ ବର୍ଷ ବାଲିଯାତ୍ରା ଦେଖିବା ପାଇଁ ପ୍ରତ୍ୟେକ ଦିନ 70ରୁ 80 ହଜାର ଲୋକ ହେଉଛନ୍ତି। ବାଲିଯାତ୍ରାରେ ସମସ୍ତଙ୍କ ନଜରରେ ସ୍ମୋକ୍ ବିସ୍କୁଟ, ଯାହାକୁ ଖାଇଲେ ଲୋକଙ୍କ ପାଟି ଓ ନାକରୁ ବାହାରୁଛି ଧୂଆଁ। ଦର୍ଶକ ସ୍ମୋକ୍ ବିସ୍କୁଟ ଦେଖି ତାର ମଜା ନେଉଛନ୍ତି।
ମୋ ନାଁ ସୋନପ୍ରିୟା ବେହେରା।
କୋଉଠୁ ଆସିଛନ୍ତି?
ଚଳନ୍ତି।
ଚଳନି। ଏ ଯୋଉ ସ୍ମୋକ୍ ବିସ୍କୁଟରୁ ସେ ଯୋଉ ଧୂଆଁ ଭଳିଆ ବାହାରୁଛି, ସେ ବିଷୟରେ କ'ଣ କହିବେ?
ସେଇଟା ଗୋଟେ ଯୋଉ ଫ୍ୟାସନ୍ ଚାଲିଛି ଏବେ, ସମସ୍ତେ ସ୍ମୋକ୍ ବିସ୍କୁଟକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ବାଲିଯାତ୍ରାରେ, ତ ଏବେ ବେଶୀ ସେଇଟା ଚାଲିଛି। ଆଉ ସେଇଟା ଗୋଟେ ଲିକ୍ୱିଡ଼ ଯେଉଁଟାକି ସ୍ମୋକ୍ ବାହାରୁଛି ତାର।
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।